ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ ମହାନ୍ତି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସବୁ ଚାଷୀ ଭାଇମାନେ ଧାନ କଟାକଟି ସାରିଲେଣି ଆଉ ଖରିଫ ଧାନ ଚାଷ ପାଇଁ ସମସ୍ତେ ପ୍ରିପେୟାର ହେଲେଣି। ଆଉ ଏଇ ଖରିଫ ଧାନ ଚାଷ କରିବା ଆଗରୁ ସବୁଥିରୁ ବଡ଼ ସମସ୍ୟା ହେଲା କି ଶ୍ରମିକ ସମସ୍ୟା। ଏଇ ଶ୍ରମିକ ସମସ୍ୟାରୁ ମୁକ୍ତି ପାଇଁ ଆମେ ଯାନ୍ତ୍ରିକ ପଦ୍ଧତିରେ ଯଦି ଚାଷ କରୁଛୁ, ତାହେଲେ ଆମକୁ କମ୍ ଖର୍ଚ୍ଚ, କମ୍ ମୂଲିଆ, ମାନେ କମ୍ ଲେବର ଲାଗିବ। ଏଇ ଉପରେ ଆମେ ଗୋଟେ ଛୋଟିଆ ଭିଡ଼ିଓ ବନେଇଛୁ, ଯେଉଁଟା ଆପଣମାନଙ୍କୁ ଦେଖେଇବୁ ଆଜି। ଯଦି ଆପଣଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଓଡ଼ିଶାରେ ଧାନର ଉତ୍ପାଦନ ଅଧିକ ମାତ୍ରାରେ ହେଉଥିଲେ ମଧ୍ୟ ଚାଷ ପ୍ରତି ଲୋକଙ୍କ ଇଚ୍ଛାଶକ୍ତି ଧୀରେ ଧୀରେ କମିବାକୁ ଲାଗିଛି। ଏହାର ମୁଖ୍ୟ କାରଣ ଶ୍ରମିକ ସମସ୍ୟା। ଏହି ଶ୍ରମିକଜନିତ ସମସ୍ୟାରୁ ମୁକ୍ତି ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଯାନ୍ତ୍ରିକ କୃଷି ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏଥିପାଇଁ ବିଭିନ୍ନ କୃଷି ଯନ୍ତ୍ରପାତି ଯଥା transplanter machine, power weeder, harvester, tractor, casual, thresher ଇତ୍ୟାଦି ରିହାତି ମୂଲ୍ୟରେ ଚାଷୀଙ୍କୁ ଯୋଗାଇ ଦିଆଯାଉଛି। ଚାଷୀ ଭାଇମାନେ ଏମ୍ବି ପ୍ଲାଉ ମାଧ୍ୟମରେ ଗଭୀର ଚାଷ ଆରମ୍ଭ କରିବା ପୂର୍ବରୁ ନର୍ସରୀ ବେଡ୍ ପ୍ରସ୍ତୁତ କରିବା ପାଇଁ ମାଟିକୁ କାଦୁଅ କରି ଲୁହା ନିର୍ମିତ ଚତୁର୍ଭୁଜ ଆକାରର ଏକ ଫ୍ରେମ୍ ମଧ୍ୟରେ ଗୋଟିଏ ଲେଖାଏଁ ବେଡ୍ ପ୍ରସ୍ତୁତ କରି ତା ଉପରେ ଧାନକୁ ବୁଣି ପୁଆଳ ଘୋଡ଼ାଇ ଦେଇଥିଲେ। 20ରୁ 21 ଦିନ ହେଲା ପରେ ନର୍ସରୀ ବେଡ୍ ପହ୍ଲା ଉପଯୋଗୀ ହୋଇଯାଇଥାଏ। ଏହାପରେ ଟ୍ରାନ୍ସପ୍ଲାଣ୍ଟର ମେସିନ୍ ଦ୍ୱାରା ଧାଡ଼ି ରୁଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ଏଥିପାଇଁ 2ରୁ 3 ଜଣ ମୂଲିଆ ଲାଗିବା ସହିତ 1.5ରୁ 2 ଦିନରେ ରୁଆ କାର୍ଯ୍ୟ ଶେଷ ହୋଇପାରିଥାଏ। ଟ୍ରାନ୍ସପ୍ଲାଣ୍ଟର ମେସିନ୍ ସାହାଯ୍ୟରେ ଗଛରୁ ଗଛ ମଧ୍ୟରେ ବ୍ୟବଧାନ ଏବଂ ଧାଡ଼ିରୁ ଧାଡ଼ି ମଧ୍ୟରେ ବ୍ୟବଧାନ ଯଥେଷ୍ଟ ରହୁଥିବାରୁ ଚାଷୀ ଭାଇଙ୍କୁ ୱିଡର ଏବଂ ରୋଗପୋକ ଦମନ ପାଇଁ ସ୍ପ୍ରେୟର ବ୍ୟବହାର କରିବା ପାଇଁ ସୁବିଧା ହୋଇଥାଏ। ଧାନ ଅମଳ ସମୟରେ ହାର୍ଭେଷ୍ଟର ମେସିନ୍ ଦ୍ୱାରା ଶୀଘ୍ର ଧାନ କଟି ଧାନ ଅଲଗା ଏବଂ ପୁଆଳ ଅଲଗା ହୋଇପାରିଥାଏ। ଆଉ କିଛି ଚାଷୀ ଧାନ କାଟି ଥ୍ରେସର ମେସିନ୍ ସାହାଯ୍ୟରେ ଧାନ ଆଉ ପୁଆଳକୁ ଅଲଗା କରିଥାନ୍ତି। ବାସ୍ତବରେ ଯାନ୍ତ୍ରିକ ପଦ୍ଧତିରେ ନର୍ସରୀ ବେଡ୍ ପ୍ରସ୍ତୁତ ଠାରୁ ଧାନ କଟା ପର୍ଯ୍ୟନ୍ତ କମ୍ ମୂଲିଆ ଆବଶ୍ୟକ ପଡ଼ିଥାଏ, ଏଥିରେ ଦୁଇ ମତ ନାହିଁ।